ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପାରିକ୍ଷେତି ଘାଟିରେ ବାଇକ୍ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ଯୁବତୀର ମୃତ୍ୟୁ ଘଟିଛି। ମୃତକ ଯୁବତୀ ରୁଗୁଡ଼ୁବାଇ ଗ୍ରାମର ପୂର୍ଣ୍ଣିମା ମାଣ୍ଡାଙ୍ଗି ବୋଲି ଜଣାପଡ଼ିଛି। ବାଇକ୍ରେ ଥିବା ଅନ୍ୟ ଦୁଇ ଜଣ ମଧ୍ୟରୁ ଜଣେ ଯୁବତୀ ଓ ଜଣେ ଯୁବକ ଘଟଣାସ୍ଥଳରେ ଛିଟକି ପଡ଼ିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ୱାଭାବିକ ରହିଛି। ତେବେ ଟ୍ରକ୍କୁ ଲୋକେ ଅଟକ ରଖିଥିବା ସହ ରାୟଗଡ଼ା ରାମନାଗୁଡ଼ା ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଓ ମୃତକଙ୍କ ସମ୍ପର୍କୀୟ। ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ମଧ୍ୟ ଉକ୍ତ ଅବରୋଧରେ ଫସି ରହିଥିବା ସୂଚନା ମିଳିଛି। ଗାଡ଼ି ଚଳାଚଳ ଦୀର୍ଘ 5 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖିବା ସହ ଘଟଣାର ତଦନ୍ତ ଜାରି ରଖିଛି। ରାସ୍ତା ଅବରୋଧ ହଟାଇବା ପାଇଁ ଆନ୍ଦୋଳନକାରୀଙ୍କ ସହ ପୋଲିସ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ 5 ଘଣ୍ଟା ପରେ ସ୍ୱାଭାବିକ ହୋଇଥିବା ସୂଚନା ରହିଛି। ମୃତ ଯୁବତୀ ଓ ଅନ୍ୟ ଦୁଇ ଜଣ ବାଇକ୍ ଯୋଗେ ରୁଗୁଡ଼ୁବାଇ ଗ୍ରାମରୁ ରାମନାଗୁଡ଼ା ଅଭିମୁଖେ ଆସୁଥିବା ବେଳେ ପାରିକିତି ଘାଟିରେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରକ୍ ରହିଥିବା ବେଳେ ମେଡିକାଲରେ ଶବ ରହିଛି। ଉତ୍ତ୍ୟକ୍ତ ଲୋକଙ୍କ କହିବା ମୁତାବକ, ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯିବ ନାହିଁ। ଏହାସହ କ୍ଷତିପୂରଣ ନ ମିଳିଲେ ରାସ୍ତା ରୋକ କରିବା ନେଇ ଚେତାବନୀ ଦେଇଛନ୍ତି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।